ୟୁଟୁବ ଦେଖେଇଲା ରୋଜଗାରର ରାସ୍ତା। ଘରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ଦିନେ ଦାଦନ ଖଟିବାକୁ କେରଳ ଯାଇଥିଲେ। କେରଳରେ ଦେଖିଲେ ସେଠାକାର ଯୁବକ ଯୁବତୀମାନେ କିପରି ସ୍ୱାବଲମ୍ବୀ ହୋଇ ରୋଜଗାର ସହ ଅନ୍ୟକୁ ରୋଜଗାର ଦେଉଛନ୍ତି। କେରଳରୁ ଗାଁକୁ ଆସି ଦେଖିଲେ ୟୁଟ୍ୟୁବରେ ଜୟ ଯବାନ ଜୟ କିଷାନରେ ଛେଳି ଚାଷ ଓ ଗୋଟିଏ ଛେଳିରୁ ଆରମ୍ଭ ହେଲା ବ୍ୟବସାୟ ଓ ବର୍ତ୍ତମାନ ପରିବାରର ପ୍ରତିପୋଷଣ ପାଇଁ ବେଶ ଦୁଇ ପଇସା ଅର୍ଥ ଉପାର୍ଜନ କରିପାରୁଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମୁନୁସଗାଁ ପଞ୍ଚାୟତ ପୁକିମସ୍କା ଗ୍ରାମର ଖଗପତି ନାୟକ କାଶୀପୁରଠାରେ ଦଶମରୁ କଲେଜ ଓ ରାୟଗଡ଼ା କଲେଜରେ ସ୍ନାତକ ଯାଏଁ ପଢ଼ିଛନ୍ତି। କାଶୀପୁର ଅଞ୍ଚଳର ବେକାର ଯୁବକ ଯୁବତୀମାନଙ୍କୁ ପରାମର୍ଶ ଦେଲେ କେରଳ, ବମ୍ବେ ବା ଅନ୍ୟ ରାଜ୍ୟକୁ ଦାଦନ ନ ଯାଇ ନିଜ ଅଞ୍ଚଳରେ ସ୍ୱାବଲମ୍ବୀ ହେବା ପାଇଁ।
ନମସ୍କାର, ମୁଁ ଖଗପତି ନାୟକ, ଗ୍ରାମ ପୁକିମସ୍କା, କାଶୀପୁର ହାଇସ୍କୁଲ ଏବଂ ମାଣିକସରୀ କଲେଜରେ +2 ସରେଇଛି ଏବଂ ରାୟଗଡ଼ା ଅଟୋନମସ୍ କଲେଜରେ ବିଏ ସରେଇଛି। ବିଏ ସାଥିରେ NCC ମଧ୍ୟ ସରେଇଛି। ଯେହେତୁ ମୁଁ ପୋଲିସ ହେଇକିନା ଦେଶର ସେବା କରିବା ପାଇଁ ଚାହୁଁଥିଲି ଏବଂ ମୋର ଦୁର୍ଭାଗ୍ୟବଶତଃ ଯେ ମୁଁ ଆକ୍ସିଡେଣ୍ଟରେ ମୋ ଗୋଡ଼ ଖରାପ ହେଇଗଲା, ଯାହାଫଳରେ କି ମୁଁ ବହୁତ ଦୁର୍ବଳ ହେଇକିନା ଭାଙ୍ଗି ପଡ଼ିଗଲି। ତାପରେ ପରେ ବାହା ହେଇକିନା ମୁଁ ବହୁତ ଅସହାୟ ଅବସ୍ଥାରେ ରହିଥିଲି। ମୋର ଆର୍ଥିକ ପରିସ୍ଥିତି, ମୋର ପିଲା, ମାଇକିନା, ବାପା, ଭାଇ ବନ୍ଧୁଙ୍କୁ କେମିତି ଖୁଆଇ ପିଆଇକିନା ରଖିବି ବୋଲିକିନା ବହୁତ ଚିନ୍ତାରେ ଥିଲି। କେରଳ ଗଲି, ଇନକମ୍ କରିବାକୁ ଚେଷ୍ଟା କଲି। କେରଳ ଯାଇ ବହୁ କଷ୍ଟ, ମାନେ ଏମିତିକି ଗାଈ ଗୋବର ମଧ୍ୟ ଫିଙ୍ଗିଛି। ତଥାପି ମୋ ମନ ଭାଙ୍ଗି ନାହିଁ। କେରଳ ଯାଇକିନା ବହୁତ ଇନ୍ସପାୟାର, ମାନେ ଗୋଟେ ଜିନିଷ ଶିଖିଲି ଯେ କେରଳ ଗଲେ ନିଜେ ନିଜର ସ୍ୱାବଲମ୍ବୀ କେମିତି ହେବେ, ସେ ଜିନିଷଟା କେରଳରେ ଅଛି। ଛୋଟିଆ ଜିନିଷରୁ ବଡ଼ କେମିତି କରିପାରିବା। ତ ମୁଁ ଘରକୁ ଆଇଲି, ଆହୁରି ଦେଖିଲି ଏବଂ ମୁଁ ନିଜେ ନିଜେ ଭାବିଲି କେମିତି କ'ଣ କଲେ ହେବ। ସେଥିରୁ ଗୋଟେ ଛେଳି ଆଣିଲି, ବୁଢ଼ୀ ଛେଳିଟେ ଆଣିଲି। ଦେଖିଲି ୟାକୁ କେମିତି କରିବି, ଆଗକୁ କେମିତି ନେବି, ଏଇଟା ମୋର ବିହନ ହେବ କି, ସେଇ ଚିନ୍ତାଧାରାରେ ରହିଲି ଏବଂ ଆଣିକିନା ମାସେ ରଖିଲି। ମାସେ ପରେ ଆଉ ଗୋଟେ ଆଣିଲି। ଏମିତି କରି କରିକିନା 17ଟା ଆଣିଲି। 17ଟା ଛେଳି ଆଣିଲି ମୁଁ 2020 ମସିହାରେ। 2020 ମସିହାରେ 17ଟା ଆଣିଲି। ତାପରେ ସେଇ 17ଟାରୁ ଧୀରେ ଧୀରେ ହେଇକିନା 2022 ମସିହା ବେଳକୁ, 2022 ଜାନୁଆରୀ ମାସ ବେଳକୁ ସେଇଟା ହେଇଥିଲା ମୋର 145। 145ରୁ ସେଇଟା ମୁଁ କ'ଣ କଲେ ହେବ, ଏତେ ଗୁଡ଼ା ଛେଳି ହେଲା। ମୁଁ ଚିନ୍ତା କଲି, ଭଲ ବ୍ରିଡ଼ ମୁଁ ଆଣିଛି, ଗଞ୍ଜାମ ବ୍ରିଡ଼ ଏବଂ ବ୍ଲାକ୍ ବେଙ୍ଗଲ ମଧ୍ୟ ଉନ୍ନତ ଧରଣର, ଯେଉଁଟାକି ଛୁଆମାନଙ୍କୁ ହୃଷ୍ଟପୃଷ୍ଟ କରିକିନା ବଢ଼େଇ ପାରିବ। ଖାଲି ତାକୁ ମୁଁ ରଖିଦେଲେ ହେବ ନାହିଁ, ତା ଉପରେ ଟ୍ରିଟମେଣ୍ଟ ପାଇଁ ମଧ୍ୟ ମୁଁ ଭେଟନାରୀ ଅଫିସକୁ ଗଲି, ତାଙ୍କଠାରୁ ଶିଖିଲି ଏବଂ ତାଙ୍କ ଥ୍ରୋରୁ ମୋତେ କ୍ୟାମ୍ପ ମଧ୍ୟ ପଠାଇଲେ ରାୟଗଡ଼ା, ସେଇଠି ଟ୍ରେନିଂ ନେଲି ଏବଂ ୟୁଟ୍ୟୁବରେ ଦେଖିଲି। ୟୁଟ୍ୟୁବ୍ ମାଧ୍ୟମରେ ଜୟ ଯବାନ ଜୟ କିଷାନ ବୋଲିକିନା ସାହୁ ଗୋଟ୍ ଫାର୍ମ ଗୋଟେ ଅଛି, ତାଙ୍କଠୁ ମୁଁ କିଛି ଜିନିଷ ଶିଖିଲି। ଛେଳି ହେଲା ଆମର ମୁଖ୍ୟ ରୋଜଗାର ହେଇଛି ଆଜି ଡେଟ୍ରେ। ଏବଂ ଦେଖୁଛୁ ସକାଳ ବହୁ ବହୁ ତାଙ୍କୁ କେମିତି ଦାନା ଯୋଗାଇ ପାରିବୁ, ଡାଳପତ୍ର ଟିକେ ଯୋଗାଇ ପାରିବୁ। ତାକୁ ନେଇକିନା ଯାଉଛୁ ସକାଳ 7ରୁ ଦିନ 11ଟା 12ଟା ପର୍ଯ୍ୟନ୍ତ ଆସୁଛୁ, ପାଣି ଫାଣି ପିଆଉଛୁ, ପାଣି ପିଇବାର ବ୍ୟବସ୍ଥା ମଧ୍ୟ କରିଦେଇଛୁ ଝରଣା। ମୁଁ ଏ ସମାଜର ମୋର ଭଳିଆ ଶିକ୍ଷିତ ବେକାରିଆ ଭାଇମାନଙ୍କୁ ଗୋଟେ ଉପଦେଶ ଦେବାକୁ ଚାହୁଁଛି କି କେରଳ, ମୁମ୍ବାଇ କି ଇଆଡ଼େ ସିଆଡ଼େ ଦାଦନ ନ ଖଟି ଯାଇ ମୋର ଭଳିଆ ଛେଳି ପାଳନ ବି ନ କରି ନିଜର ଜ୍ଞାନ କୌଶଳ ଯାହା ବି ଅଛି ସେଇଟାକୁ ବ୍ୟବହାର କରି ନିଜର ଏରିଆରେ କିଛି କରନ୍ତୁ। ଯିଏ ବି ଛେଳି ଚାଷ କରିବା ପାଇଁ ଚାହୁଁଛନ୍ତି, ଆସନ୍ତୁ, ଶିଖନ୍ତୁ। ମୁଁ ତାଙ୍କୁ ମୁଁ ଯାହା ଜାଣିଛି ବତେଇବି।